କଟକଣା ହିଁ ଲାଗି ରହିଛି ସବୁଆଡ଼େ, ଯେଉଁଠି କେନ୍ଦ୍ରାପଡ଼ା କହିବା, କଟକ କହିବା, କେନ୍ଦ୍ରାପଡ଼ାର ଗଣପର୍ବ ଯେଉଁଠିକି ଗଜଲକ୍ଷ୍ମୀ ପୂଜା କିଭଳି ଭାବରେ ବର୍ତ୍ତମାନ ଚାଲିଛି, ମୁଁ ଆପଣ କ୍ୟାମେରା ପର୍ସନ ଉମାକାନ୍ତଙ୍କୁ କହିବି। ଆଜି ହେଉଛି ଲକ୍ଷ୍ମୀ ମା ଦେବୀଙ୍କର ଉପାସନାର ଦିନ। କିଭଳି ଭାବରେ ପୂଜା ମଣ୍ଡପ ବର୍ତ୍ତମାନ ସୁନସାନ ରହିଛି, ବ୍ୟାରିକେଡ଼ କରାଯାଇଛି, କିଭଳି ଭାବରେ ସମସ୍ତଙ୍କୁ ସଚେତନ କରାଯାଇଛି, କିଭଳି ଭାବରେ କେହି ପୂଜା ମଣ୍ଡପ ଭିତରେ ରହିବେ ନାହିଁ, 7 ଜଣରୁ ଅଧିକା ରହିବେ ନାହିଁ। ପୂଜା ମଣ୍ଡପରେ ଥିବା ସମସ୍ତ ପୂଜକକୁ ମିଶାଇ 7 ଜଣ ରହିବେ, କିନ୍ତୁ କେହି ଭୋଗ ବି ଭିତରକୁ ନେବେ ନାହିଁ। ସେଇ ହିସାବରେ ପୂଜା ମଣ୍ଡପରେ ଥିବା କର୍ମକର୍ତ୍ତାଙ୍କଠୁ ଆଲୋଚନା କରିବା କିଭଳି ଭାବରେ ରହିଛି ପୂଜା ମଣ୍ଡପର ବିଧି ବିଧାନ। ସରକାରଙ୍କର ଗୋଟିଏ କୋଭିଡ଼ର ନିୟମ ଅଛି, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନର ନିୟମ କିଭଳି ଭାବରେ ଆପଣ ମାନୁଛନ୍ତି?
ଦେଖନ୍ତୁ, ଏଥର ତ କୋଭିଡ଼-19 ପାଇଁ ଆମେ କେବଳ ମାଆଙ୍କର ପୂଜା କରୁଛୁ, ପାରମ୍ପରିକ ପୂଜା ଯେତିକି ସେତିକି କରୁଛୁ। ଟୋଟାଲ ଉପରେ ଆମର କଳସ ଶୋଭାଯାତ୍ରା ବନ୍ଦ କରିଦେଇଛୁ। କଳସ ଶୋଭାଯାତ୍ରାରେ ପୋଲିସ ପ୍ରଶାସନ ତରଫରୁ କୁହାଯାଇଛି 4 ଜଣ ଲୋକଙ୍କୁ ନେବା ପାଇଁ, ଏବଂ ଆମ ପୂଜାରେ ମଧ୍ୟ 7 ଜଣରୁ ଅଧିକାକୁ ମନା ହେଇଛି। ଆମେ ନନା ଏବଂ କର୍ତ୍ତାଙ୍କୁ ଛାଡ଼ିଦେବା ଲୋକ ଅନ୍ୟମାନଙ୍କୁ ଭକ୍ତମାନଙ୍କ ପାଇଁ ମନା ହେଇଛି, ଭକ୍ତମାନଙ୍କ ପାଇଁ ଦର୍ଶନ କରିପାରିବେନି। ଏଥର କୋଭିଡ଼ ନିୟମ ଆମେ ପୁରାପୁରି ପାଳନ କରୁଛୁ।
ଯାହା ଶୁଣୁଥିଲେ, କୋଭିଡ଼ ନିୟମ ପାଳନ କରୁଛି। ଏଠି ବର୍ତ୍ତମାନ ପୂଜକ ଅଛନ୍ତି, ପୂଜକକୁ ପଚାରିବା, ଆପଣ ପୂଜା ଆଜି କ'ଣ କାର୍ଯ୍ୟକ୍ରମ ଅଛି, କେତେବେଳେ ପୂଜା ଆରମ୍ଭ ହେବ?
11ଟା 30 ମିନିଟ୍ରେ କଳସ ଆରମ୍ଭ ହେବ, କଳସ ଯାତ୍ରା ଶୋଭାଯାତ୍ରା। 11ଟା 30 ପରେ କଳସ ଆସିଲା ପରେ ଆମର ମାଆଙ୍କର ଷୋଡ଼ଶ ଉପଚାର ପୂଜା ହେବ, ଯଥାବିଧି ରୀତିରେ ପୂଜା ହେବ। ଏ କୋଭିଡ଼ ନିୟମ ପାଇଁ ଆମର ସମସ୍ତ ଇଏ ପାଇଁ ନିରାଡମ୍ବର ପୂଜାର ଆୟୋଜନ କରାଯାଉଛି। ୟା ପାଇଁ କି ସମସ୍ତଙ୍କ କଟକଣା ମାନିକିନା ସରକାରଙ୍କ ଗାଇଡ଼ ଲାଇନ୍ ଅନୁସାରେ ଆମର ପୂଜାବିଧି ହେବ। ଏଥିରେ 7 ଜଣ ପୂଜକ ସହ ମିଶିକିନା 7 ଜଣ ରହିବେ, ପୂଜା ଆରମ୍ଭ ହେବ।
ଯାହା ଶୁଣୁଥିଲେ, ପୂଜକ କହୁଥିଲେ 7 ଜଣ ପୂଜାର କିଛି କର୍ମକର୍ତ୍ତା ଅଛନ୍ତି, କେମିତି କ'ଣ ଆପଣ ପାଳନ କରୁଛନ୍ତି? ଆଜି କଳସ ଯାତ୍ରା, ଆଜି ହେଉଛି ଚକ୍ଷୁଦାନ।
ଆମର ପାଳନ କ'ଣ, ଆମର କଳସ ଯିବ, କିନ୍ତୁ ନନା ଯିବେ ଆଉ ଜଣେ ଦୁଇ ଜଣ ତାଙ୍କ ସାଙ୍ଗରେ ଯିବେ, ଆଉ ବେଶୀ ଲୋକ ଯାଇପାରିବେନି, ଯେହେତୁ କୋଭିଡ଼-19ର ଯେଉଁ ନିୟମ ଅଛି ତା ଗାଇଡ଼ଲାଇନ୍ ଅନୁସାରେ ଆମେ ସବୁ କାମ କରୁଛୁ।
ହଁ, ଯାହା ଶୁଣୁଥିଲେ, କୋଭିଡ଼ର ନିୟମ ଅନୁଯାୟୀ ପାଳନ କରାଯିବ। କିଛି ଶ୍ରଦ୍ଧାଳୁ ବର୍ତ୍ତମାନ ସକାଳୁ ସକାଳୁ ଆସି ପହଞ୍ଚନ୍ତି। ଆପଣଙ୍କର କୁହାଯାଏ ଯେ କୁମାର ପୂର୍ଣ୍ଣିମା ଦିନ ହିଁ ପୂଜା କରାଯାଏ, କିନ୍ତୁ ଆଜି ପଡ଼ୁଛି, ଆଗେ ଆଜି ପୂଜା ପଡ଼ୁଛି, କିନ୍ତୁ କାଲି କୁମାର ପୂର୍ଣ୍ଣିମା, କ'ଣ କହିବେ?
ଯେହେତୁ ଏଥର ମଳ ମାସ ବା ଯେଉଁ ଦୋମାସୀ ଯେଉଁ କହନ୍ତି ଓଡ଼ିଆରେ, ସେଟା ପଡ଼ିଥିବାରୁ କୁମାର ପୂର୍ଣ୍ଣିମା କାଲି, ଆଜି ହେଉଛି ଗଜଲକ୍ଷ୍ମୀ ପୂଜା। ତେଣୁକରି ଆଜି ସମସ୍ତେ ଆଜି ଗଜଲକ୍ଷ୍ମୀ ପୂଜା କେନ୍ଦ୍ରାପଡ଼ାରେ ଉତ୍ସବ ମୁଖର ହୁଏ ସବୁ ବର୍ଷ, କିନ୍ତୁ ଏ ବର୍ଷ ଯେତେବେଳେ ସାରା ବିଶ୍ୱ କରୋନାରେ ଜର୍ଜରିତ, ତେଣୁକରି ଆମେ ଏହାକୁ ସାଧା ସିଧା ଭାବରେ ପାଳନ କରୁଛୁ।
ଆଚ୍ଛା, କ'ଣ କେମିତି ଆପଣ ପାଳନ କରୁଛନ୍ତି?
ଆମେ ସରକାରଙ୍କ ନିୟମ ଅନୁସାରେ କୋଭିଡ଼-19 ଗାଇଡ଼ଲାଇନ୍ ଅନୁସାରେ ପାଳନ କରାଯିବ, ନିରାଡ଼ମ୍ବର ଭାବରେ କରାଯିବ ଏବଂ ଭକ୍ତମାନଙ୍କୁ କାହାକୁ ଦର୍ଶନ କରିବା ପାଇଁ ଆମେ ପରମିସନ୍ ଦେବୁନୁ। ନୀତି ଠାକୁର ନୀତି ଏତିକି ହେବା କଥା, ନୀତି କାଟି ହେବ।
ତ ସମସ୍ତ କଟକଣାକୁ ମାନି ବର୍ତ୍ତମାନ ପ୍ରସ୍ତୁତି ଚାଲିଛି ଏବଂ ମା ମଧ୍ୟ ପୂଜା ପାଇବେ ଏବଂ ଭକ୍ତଙ୍କୁ ଦର୍ଶନ ପାଇଁ ମଧ୍ୟ ବାରଣ ହୋଇଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ତମାମ କଟକଣା ଜାରି ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମନୋଜ।